ଜୟ ଜଗନ୍ନାଥ, ସୁପ୍ରଭାତ। Welcome to my new vlogs. ଆଜିର ସଣ୍ଡେ ସ୍ପେଶାଲ ଆମେ ଚାଲ ଦେଖିବା କଣ ଆମ ଘରେ ଯୋଜନା କରୁଛନ୍ତି। ଚାଲନ୍ତୁ, ଆଜିର ନୂଆ ପ୍ରଥମ ଖରା ଦେଖନ୍ତୁ, ଖରା ଆସିଗଲାଣି କେତେ, ସୂର୍ଯ୍ୟ ଆସିଗଲାଣି। ଯୋତ୍ସ୍ନା କଣ କରୁଛନ୍ତି ଦେଖିବା କଣ ହଉଛି। ବାବା ଦିବ୍ୟ ଆମର ସକାଳୁ ଉଠିକି ସଣ୍ଡେରେ ତାଙ୍କର ଟାଇମ ପାସ୍। ଯୋତ୍ସ୍ନା ତାର କଣ ସକାଳୁ ଉଠିକି କରୁଛି। କଣ ହବ ଆଜି? ଏଟା କଣ ଡାଲି? ଏଇ ଦହିବରା କରିବ ସାଙ୍ଗମାନେ। ସାଙ୍ଗମାନେ, ଦହିବରା ଆହୁରି ମାଛ ଆଣିଛି, ମାଛ ଭାଜିବ ତାର। ସକାଳେ ଦହିବରା କରିବ ଆଜି। ଦହିବରା ଦେଖିବା କେମିତି କରୁଛି। ମାଛଟା ଆଗେ ଭଜା ହବ କି ଦହି ଆଗେ? ଦହିବରା ଠିକ ଅଛି। ଦହିବରା ଚାଲୁ ହଉ, ଦେଖିବା କଣ ହଉଛି। ଦେଖନ୍ତୁ, ଜୋଛନା ଦହିବରା ଚାଲୁ କରିଦେଲାଣି। ବରା ଛଣା ସରିଲାଣି, ଛଣା ଚାଲିଛି। ଏଠି ଦହି ରେଡି କରିଦେଲାଣି। ଏଠି ଦହି ପ୍ରଥମ ଭାରି ତାର ଛାଣିକି ପାଣିରେ ପକେଇଛି। ପାଣିରେ ଉଠେଇକି ଫେର ଦହିରେ ପଡିବ ନା କଣ? ତାର କଣ ସବୁ ମସଲା ପଡିଲା ନା? ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଇଏ
ବିଟ୍ ଲୁଣ।
ଏଇ ବିଟ୍ ଲୁଣ ଏଗୁଡା ପଡିବ। ବରା ବି ଛଣା ଚାଲିଛି। ଆଉ କଣ ମସଲା ସବୁ ପଡିବ?
ତାପରେ ତଡକା ମରା ହବ।
ତଡକା, ତଡକା ମରା ହେଇକି ତା ଭିତରେ ପଡିବ ନା କଣ? ହଉ, ସେଟା କଣ ତଡକା ମାରିକି ତାପରେ ପକେଇବ? ଏଇଟାକୁ ତଡକା ମରା ହବ ନା?
ନା, ମାରିନି। ସୋରିଷ, ଲଙ୍କା, କଡି ପତ୍ର ପଡିକି ତଡକା ମାରି।
ମାନେ ଆଜି ଆମର ଦହିବରା ହଉଛି। ଦେଖନ୍ତୁ, ଜୋଛନା ଆଜି ଆମର ଦହିବରା ଛାଣୁଛି। ଦେଖିବା କଣ ଲାଗୁଛି, ଖାଇକି କହିବି ସାଙ୍ଗମାନେ। ଆଉ ହାଁ, ହାତ ତିଆରି ଦହିବରା ଦେଖିବା। ଏ ପାଣିରେ ପଡିଛି, ସେଟା ଛଣା ହଉଛି। ସେଟା ଦହି ରେଡି ହେଇଗଲା। ହଉ। ଏଠି ସବୁ ଛଣା ହବ ନା?
ଲାଇନ ପଳେଇଲା।
ହୁଁ, ଲାଇନ ପଳେଇଲା।
କଣ ସଣ୍ଡେରେ?
ସଣ୍ଡେରେ ଲାଇନ ଯିବା ଆସିବା କରିବ। ତାପରେ ଛାଣିକି ପାଣିରେ ଡାଇରେକ୍ଟ ପକେଇ ଦଉଛି, ପାଣିରୁ ଫେର ଦହିକି ଯିବ। ସକାଳୁ ସାଙ୍ଗମାନେ ଲାଇଟ ପଳେଇଲା, ଅନ୍ଧାର ହେଇଗଲା ଘର। କବାଟ ଖୋଲା ଅଛି ବୋଲିକି। ପୁରା ଘରଟା ଅନ୍ଧାର ଦେଖାଯାଉଛି, ବୁଝିଲ? ଖାଲି ଏଇ ଦିଟା ଜାଗା ଝରକା ଖୋଲା ଅଛି ବୋଲିକି ଲାଇଟ ଦେଖାଯାଉଛି। କଣ ଦହି ଫେଣ୍ଟା ହଉଛି? ଦହି ଫେଣ୍ଟା ହେଇହବ, ଫେଣ୍ଟା ହେଲା ପରେ ଯାଇକି ହବ ନା କଣ? ଏଇ ଦହିରେ ଏସା ପଡିକି ରହିବ ନା କଣ?
ତାପରେ ଘୁଗୁନି ହବ।
ଆଚ୍ଛା, ମାନେ ଏଇଭଳିଆ ଚିପୁଡା ହେଇକି ତାର ପଡିବ। ତାପରେ ଏ କେତେ ସମୟ ରହିବ ମାନେ?
ଯେତେ ରହିବ।
ଯେତେ ସମୟ ରଖିପାରିବେ ନା ରହିଲା। ତାପରେ ଟିକେ ଭେଦି ଗଲେ ଖିଆ ହବ। ଆଉ ଆହୁରି ତଡକା ମରା ହେଇକି ଆହୁରି ପଡିବ ତା ସାଙ୍ଗରେ। ହେଇଗଲା ରେଡି। ତାପରେ ତଡକା ମରା ହେଇକି ପଡିବ। ଦିବ୍ୟ ତାର ଖାଇବା ପାଇଁ ତା ମମି ପଛ ଚାରିପିଟି ବୁଲିଛି।
ଖାଇବା ପାଇଁ ଆଉ କେତେବେଳୁ କଲାଣି।
ଦେଖୁଛି ଦହିବରା ଟା କେମିତି ହଉଛି। ହଁ, ତାର ପୁରା ଦହି ଭିତରେ ନା ବରା ଭିତରେ ପୁରା ପଶିଗଲାଣି ତାର ପୁରା। ପୁରା ଦେଖୁଛି ମାନେ କେମିତି ହଉଛି ତା ପ୍ରୋସେସ। ଦିବ୍ୟ ଶିଖୁଛି ତାର। ଆଉ ଦେ ହେଲା, ଦେଖିବା କେମିତି କଣ ହଉଛି। ତଡକା ମାରିବ ବୋଲିକି।
କୋଉ ଟେକ୍ନୋଲୋଜି?
ଏ ତଡକା ମରା ହବ। ଏ ଯୋଉ ଦହି ହେଲାନି, ଦହିରେ ତଡ଼କା ମରା ହବ। ଏଇଟା ଆଗେ ଇଏ ହେଲା।
ଏଇଟା ଟେକ୍ନୋଲୋଜି।
ଟେକ୍ନୋଲୋଜିଆ ନୁହଁ, ସେ ଦହିରେ ତଡ଼କା ମରା ହବ। ଏଇଭଳିଆ ଇଏ କରିକି ତାକୁ ତାପରେ ଇଏ ହବ। ତାପରେ ସବୁ ମସଲା ପଡିବ। ସୋରିଷ।
ଆଉ ଥର, ଆଉ ଥର।
ସୋରିଷ।
ଆଉ ଥର ନିଆଁ ବାହାର କର।
ଆଉ କଣ?
ଆଉ ଥର ନିଆଁ ବାହାର କର।
ସୋରିଷ ପଡିବ ନା? ଫୁଟିବ।
ଫୁଟିଲା।
ଏ ଫୁଟିବ, ଗୋଟା ଲଙ୍କା ନା, ଛିଣ୍ଡେଇ ଦେଇକି ପକେଇ ଦେଇଥିଲେ ହେଇନଥାନ୍ତା?
କଣ ଲଙ୍କା?
ହଁ? ଗୋଟା ଲଙ୍କା ପଡିବ ନା?
ଗଲା।
ଏ ଡରିକି ଛାନିଆ। ଏ ଦେଖ, ଦିବ୍ୟ ତା ମମି ଲାଗିଛନ୍ତି ତଡକା ମରାରେ। ଦି ଜଣ ଡରିକି ଛାନିଆ ଖଣ୍ଡେ ବାଟରେ ଠିଆ ହଉଛନ୍ତି। ତଡକା ପୁରା କଳା ହେଇଯିବ ନା, ଲଙ୍କା ଟା ପୁରା ଭାଜି ହବା ଦରକାର। ଆଉ ଟିକେ ଇଏ କରୁନା, ତାକୁ ଗୋଳଉନା କାଧରେ ଚାମଚରେ।
ଚାମଚରେ।
ଚାମଚରେ ଗୋଳେଇନେ ସେ ଇଏ ହବ ନା।
ମୁଁ ଗୋଳେଇବି।
ତୁ ଗୋଳେଇବୁ କେତେବେଳେ?
ଗଳି ପଡିବ।
ଏ ତେଲ ଫେଲ ଛିଟିକି ପଡିବ। ଗୋଳେଇ ସବୁ କରିବ ଆଉ।
ମୁଁ କରିବି।
ତଡକା ତା ହଉଛି ସାଙ୍ଗମାନେ, ଦେଖନ୍ତୁ।
ମୁଁ ଗୋଳେଇବି।
ପୁରା ତଡକା ଏଇଟା ପୁରା କ୍ଲିୟର ତଡକା ମରା ହବ ସାଙ୍ଗମାନେ। ତାପରେ ଦହି ଗୋଟେ ଏଇଟା ପଡିଗଲା। ହେଇଗଲା ଦହିବରା ରେଡି ସାଙ୍ଗମାନେ।
ରହିଲା।
ଦହିବରା ରେଡି ହେଇଗଲା ସାଙ୍ଗେ ସାଙ୍ଗେ।
କେତେ
ହଁ, ବର୍ତ୍ତମାନ ଦହିବରା ସରିଲା। ତାପରେ ଏଇ ସାଥେ ଘୁଗୁନି ପାଇଁ ପ୍ରିପାରେସନ ଚାଲିବ। ଘୁଗୁନି ପାଇଁ ମଟର ଫଟର ସିଝା ହେଇଯାଇଛି ନା?
ହଁ।
ମଟର ସିଝା ହେଇଯାଇଛି, ଖାଲି ସେ ବି ଘୁଗୁନି ଟିକେ ବି ତଡକା ମରା ହବ। ଦିବ୍ୟ ଖାଇବା ପାଇଁ ଓଲଟାଳି ହେଲାଣି ପୁରା।
ନିଆଁ ବାହାର କର।
ନିଆଁ ବାହାର କରିବ, ନିଆଁ ବାହାର କରିବ କଣଟା ଇଏ ନିଆଁ ବାହାର କରିବ। ହବ ବେଳେ ଖାଇବୁ, ବ୍ୟସ୍ତ କାଇଁ ତୁ ହଉଛୁ? ଦହିବରା ସାଙ୍ଗମାନେ ହେଇଗଲା। ଏବେ ପ୍ରିପେୟାର ହଉଛି ଘୁଗୁନି ପାଇଁ, ମସଲା ରେଡି ହଉଛି, ଘୁଗୁନି ହବ। ଘୁଗୁନି, ଦହିବରା ଘୁଗୁନି ଆଜି ଖିଆ ହବ। ଆଜି ଓଡିଶା ସ୍ପେଶାଲ ଦହିବରା ଘୁଗୁନି ଆଜି ଏଇଆ ଖାଇମୁ ଆଜି ସକାଳ ନାସ୍ତା। ତାପରେ ଫେରେ ଗାଧେଇ ପାଧେଇ ସାରିଲା ପରେ ତାପରେ ଆମେ ମାଛ ଭାତ ହବ, ଖାଇବୁ ଆଉ। ଚାଲ। ଆଉ ସାଙ୍ଗମାନେ, ଜୋଛନା ଆଜି ଦହିବରା ଆଉ ଘୁଗୁନି ବନଉଛି, ଖାଇବା କଣ ଲାଗୁଛି ଦେଖିବା। ଜୋଛନା କରିସାରୁ ଖାଇବି, ଟେଷ୍ଟ କରିବି କଣ ଲାଗୁଛି। କଣ ସରିଗଲା? ଆଉ ଘୁଗୁନି ଅଛି, ଘୁଗୁନି ରେଡି ହେଇଗଲାଣି, ଖାଲି ତଡକା ମରା ହବ ଘୁଗୁନି। ମସଲା ରେଡି ହେଇଗଲାଣି। ମସଲା ପଡି ଖାଲି ଇଏ ହବ। ଘୁଗୁନିଟା ସରିଲା ପରେ ତାପରେ ଆମେ ଖାଇବୁ ଆଉ। ଘୁଗୁନି ପାଇଁ ରେଡି ଚାଲିଛି ସବୁ। ଆଉ ଆଜି ସଣ୍ଡେରେ ଖାଲି ଏଇ ଜିନିଷ ଖିଆ ହବ ଆଜି। ଦହିବରା, ଘୁଗୁନି, ମାଛ, ସାଙ୍ଗମାନେ ଆଜି ଏଇଆ ଖିଆ ହବ ଆଜି। ଜୋଛନା କହିଲା ଆଜି ଏଇଆ କରିକି ଦେମି, ଏଇଆ ଖା ସଣ୍ଡେରେ। ଆଉ ଭାଇ, ତଡ଼କା ମୋର ଆରମ୍ଭ ହେଇଗଲା। ସବୁ ଅଦା ପକେଇବୁ।
ନା, ଇଏ ଛେଚା ହେଇଛି ଅଦା।
ଘୁଗୁନିଟା ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି କଲେ ଆମେ ଖାଇବା।
କର।
ହଁ, ଯାଉ ସାଙ୍ଗମାନେ, ବ୍ରଶ ଫ୍ରଶ କରିକି ରେଡି ହେଇଯାଉଛି। ରେଡି ହେଇଗଲା ପରେ ତାପରେ ଖିଆ ଚାଲିବ ଆଉ। ଚାଲ, ବ୍ରଶ ଫ୍ରଶ କରିଦବା। ସରିଗଲା ଆଉ ଘୁଗୁନି ସାଙ୍ଗମାନେ ହେଇଗଲାଣି, ଆଉ ଅଳ୍ପ ସମୟ ବାକି ଅଛି। ପଛରେ ତାର କରିଦେଲାଣି, ଖାଲି ପାଣି ଦବ। ପାଣି ଦେଲା ପରେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏ ଦହିବରା, ତଡ଼କା ମରା ଦହିବରା ଇଏ ହଉଛି ମୋ ପାଇଁ। ଇଏ ହେଲା ଆହୁରି ଅଛି, ବଞ୍ଚିଛି ମୋ ପାଇଁ ଯୋଉ ବରା ଥିଲା।
ଆମ ପାଇଁ ବରା ହେଇନି।
ହେଇନାହିଁ, ମୋ ପାଇଁ ବରା ହବ ସାଙ୍ଗମାନେ। ମୁଁ ସେ ଦହିବରା ଖାଇବି।
ନା, ଖାଇଦେବ।
ଖାଇମି ମାନେ ମୁଁ ଶୁଖିଲା ବି ଖାଇମି, ତାକୁ ବି ଖାଇମି।
ନା ନା।
ଦି ପ୍ରକାର ଖାଇମି। ହଁ?
ଶୁଖିଲା ଏତେ ନୁହଁ।
ଆଉ?
ପେଟ ମୁଣ୍ଡ ଖରାପ।
ପେଟ ମୁଣ୍ଡ କାଇଁ ଖରାପ ହବ?
ଖାଇବ।
ଏଁ?
ଭାତ ଖାଇବ।
ଭାତ ଖାଇ, ତାକୁ ବି ଖାଇମି। ଆଉ ତ କରିଦେ କରିଦେ, ଦେଖିବା କଣ।
ଆଗେ ଆକୁ ଖାଇସାର, ତାପରେ ତାକୁ ଖାଇବ।
ହଉ, ସାଙ୍ଗମାନେ, ରଚନା ବରା ଫରା ରେଡି କରିକି ନେଇ ଆସିଲାଣି। ଖିଆ ପିଆ ଚାଲିବ ଆମର। ରଚନା ବରା ଏ ସବୁ ଦିବ୍ୟ, ଚାଲ ଚାଲ ଚାଲ, ଦହି ବରା ଘୁଗୁନି ଆଜି ଖିଆ ହବ। ସାଙ୍ଗମାନେ, ରଚନା ନେଇକି ଆସୁଛନ୍ତି, ଆଣିଲା ପରେ ଆମେ ଖାଇବୁ। ଦେଖିଆ ସାଙ୍ଗମାନେ, ଖାଇସାରିଲା ପରେ ଦେଖିଆ କେମିତିଆ ଟେଷ୍ଟ ଆଜି ବନେଇଛି ଜୋଛନା। କଣ ଆଉ କଣ ଆସିଲା? ବରା। ହଉ, ଠିକ ଅଛି, ଆଣ, ବନେଇବ ଜୋଛନା। କେମିତି ବନେଇକି ଆମକୁ ଖୋଇବ ଦେଖିବ, ବନେଇବ କେମିତି।
ତାଟି ଆଣୁଛି ହେଲା।
ସକାଳୁ ସକାଳୁ ବଢିଆ ଦହିବରା, ଆଜି ଦହିବରା ନାସ୍ତା ହବ। ଜୋଛନା ବାଢୁଛନ୍ତି।
ପିଇଗଲାଣି ସବୁ।
ବାଢିକି ଦେବ ଆଜି ହସ୍ତରେ, ଖୁସି ମନରେ ଆଜି ଆମକୁ ଖୋଇବ। ସବୁ ପିଇଗଲା ପା ନା? ଦହି ଗୁଡା ତାର ସବୁ ପିଇଗଲା, ଏତେ ଦହି।
ମୋଟା ହେଇଥିଲା।
ହଁ, ଠିକ ଅଛି। ଦହି ଫେରେ ଆମେ ବଞ୍ଚିନେ କଣ ହବ? କିଏ ହେଇଥାନ୍ତା ନା କଣ?
ନା, ମୁଁ ପାଣି ଦେଇନାହିଁ ବେଶୀ।
ମାନେ ଦହି ଗୁଡା ଦେଖୁଛ, ଦହିବରା ଟା ଦିବ୍ୟ ପାଟିରେ ତାର ନାଳ ବୋଇଲାଣି ତାର। ଏଇ ବସିକି ତାର।
ଦୋକାନରେ ଏମିତି ବି ଖାଲି ବି ଖାଆନ୍ତି ଏତେ ମୋଟା ମୋଟା କରନ୍ତି।
ହଁ, ଏଗୁଡା ଖାଆନ୍ତି। ମାନେ ଘୁଗୁନି ସାଙ୍ଗରେ ଦହିବରା ଆଜି ପୁରା ଜମିଯିବ ସାଙ୍ଗମାନେ, ଆଜି ଖାଇବାଟା ପୁରା ଜମିଯିବ। ତାପରେ ଫେର ଆମେ ଆକୁ ଖାଇସାରିଲା ପରେ ଫେରେ ଗାଧୁଆଳୁ ମାଛ ତରକାରୀ ଖାଇବୁ। ପୁରା ଆଜି ଭଲ ହେଇକି ଆଜି ଖାଦ୍ୟ ଆଗ, ମାନେ ସଣ୍ଡେଟା ଆଜି ଫୁଲ ଏନ୍ଜୟ ହବ ପୁରା।
ଚାରିଟା ଦେବେ।
ହୁଁ? ହଁ, ଚାରିଟା ଖାଇସାର, ତାପରେ ଘୁଗୁନି ପଡିଗଲା ମୋର, ଆଉ ଟିକେ ଘୁଗୁନି ପାଣି ହେଇଗଲା ପୁରା ରେଡି। ପଛନା କଣ ପୁରା ହୋଟେଲ ଷ୍ଟାଇଲରେ ପାମ୍ପଡ ଫାମ୍ପଡ ପକେଇକି ଏଇ ସେଟା ହଉଛି ସେଉ। ଏଟା କଣ କରନ୍ତି?
ନିମି।
ନିମିକି, ପିଆଜ ବି ଅଛି। ପୁରା ହୋଟେଲ ଷ୍ଟାଇଲରେ ବନା ହବ ସାଙ୍ଗମାନେ। ପିଆଜ ପଡିଗଲା, ବାସ୍। ବିଟ ଲୁଣ, ଆଉ ଯାହାର ଲଙ୍କାଗୁଣ୍ଡ ଯଦି ଦରକାର ଲଙ୍କାଗୁଣ୍ଡ ଖାଇବ। ପୁରା ରେଡି ପୋଜିସନ ହେଇଗଲା ଆମର।
ଲଙ୍କା ଦେବିନି? ଦେବି ଚିଲି ଫ୍ଲେକ୍ସ ଦେବି?
ହଁ, ଟିକେ ଟିକେ ପକେଇ ଦିଅ, ବାସ୍। ନାଳ ବୋଇଲାଣି ପୁରା।
ଖାଅ ଦେଖିଆ, ମୁଁ ଦହି ଏକ୍ସଟ୍ରା କରିକି ଆଣୁଛି ହେଲା।
ନା, ଥାଉ, ଆମେ ଖାଇସାରୁ, ଏଇଆକୁ ତ ଖାଇବୁ। ଆଉ ଦିବ୍ୟ ଚଲା, ଖାଇକି ଦେଖିବା। ସାଙ୍ଗମାନେ, ଖାଇକି ଦେଖୁଛୁ କଣ ହଉଛି। ଦିବ୍ୟ ବି ଖାଇବ, ଆମେ ବି ଖାଇବୁ, ସମସ୍ତେ ମିଶିକି ଖାଇବୁ ଆଜି।
ଭଲ ହେଇଛି?
ବଢିଆ ହେଇଛି। ଆଉ ଖାଇ ବିଟ ଲୁଣ ପକେଇଦବା।
ଆଉ
ଦିବ୍ୟ ତାର ଖାଉଛି। ସଣ୍ଡେ ସ୍ପେଶାଲ ସାଙ୍ଗମାନେ, ଦହିବରା ଖାଇଲୁ, ବହୁତ ଟେଷ୍ଟ ଥିଲା। ସକାଳୁ ସକାଳୁ ଜୋଛନା ଯୋଉ କରିକି ଦେଲା ଦହିବରାଟା ନା, ବହୁତ ଟେଷ୍ଟ ଥିଲା। ଆଉ ଏବେ କଣ କରିବ?
ମାଛ ଭାଜିବାକୁ ଯାଉଛି, ଭାଜିବି।
ଏବେ ଜୋଛନା ମାଛ ଭାଜି ଯାଉଛନ୍ତି, ଆମେ ଯିବା ଦେଖିବା। ମାଛ ଭଜା ଚାଲିଛି ଆମର। ଜୋଛନା ଏବେ ଆସିକି ମାଛ ଭଜାରେ ବ୍ୟସ୍ତ ହେଇଗଲେଣି। ମାଛ ଭଜା ଚାଲିଛି। ମାଛ ଭଜା ହେଇଗଲା ପରେ ତାପରେ ଫେରେ ଖାଇବୁ। ଆଉ ଭାଜି ଦିଅ। ମାଛ ଭଜା ହେଇଗଲା ପରେ ତରକାରୀ ହବ, ତରକାରୀ ହେଲା ପରେ ଖାଇବୁ। ଆଉ ତ ଭାଜି ଟିକେ ରେଡି କରିଦିଅ। ତାପରେ ଗାଧୁଆ ପାଧୁଆ, ଘର ପୋଛିଦବା।
ହଁ, କେତେ କାମ ଅଛି।
କାମ ବହୁତ ଅଛି। ଦିବ୍ୟ ଆମର ତାଙ୍କର ଅନଲାଇନରେ ଦିବ୍ୟ ଆମର ପାଠ ପଢୁଛନ୍ତି ପୁରା ଗୋଡ ହାତ ମେଲେଇକି। ସବୁ ଅଛି ନା କଣ ସଇଲା? ଏଥର ଆମର ମାଛ ରାନ୍ଧିବା ପାଇଁ ମାଛ ମସଲା ରେଡି ହେଇଗଲା। ଆଉ ମାଛ ତାର ଭାଜିକି ରେଡି କରି ରଖିଦେଇଛି।
ପୁଅ ପାଇଁ ଖାଲି ଭଜା ମାଛ ରଖିବା।
ଭାଜିକି ରଖିଦେଇଛି, ତରକାରୀ ହବ।
ଧନ, ମାଛ ଭଜା ଖାଇବୁ ନା ତରକାରୀ ଖାଇବୁ?
ତାପରେ ଆମେ ଖାଇବୁ। ତରକାରୀ କି ମାଛ, କଣ କଣ ହବ? କଣ ଖାଇବା ଆଜି?
ସେ ଭଜା ମାଛ ଖାଇବ। ଏବେ କଣ ହବ ଖା।
କଣ ଖାଇବୁ?
ସେ ଭଜା ଖାଇବ, ଭଜା।
ତୁ କଣ ଭଜା ମାଛ? ଭଜା ମାଛ ଖାଇବୁ? ତରକାରୀ ଖାଇବୁନୁ? ହଉ ତାହେଲେ ଭଜା ମାଛ ଖାଇବ ରେ।
ହଉ, ଠିକ ଅଛି। ତରକାରୀ ସାରିଦେ। ହଁ, ସାରିଦେ। ତରକାରୀ ହେଇଗଲା, ପାଣି ଦିଆ ହେଇଗଲା ନା? ଏବେ ମାଛ ପକେଇ ଦଉନା। ମାଛ ଫୁଟିରେ ମାଛ ପଡିବ, ମାଛ ତରକାରୀ ରେଡି। ତାପରେ ଗାଧେଇ ପାଧେଇ ଆସିକି ସାଙ୍ଗମାନେ ଆମେ ଖାଇବା। ଆଉ ଦେଖନ୍ତୁ କେତେ ସୁନ୍ଦର ଖରା ଆସିଛି। ଦେଖ, ଏଠି ବଢିଆ ଖରା ପଡିଛି, ପୁରା ସୂର୍ଯ୍ୟଙ୍କ ଖରା। ମୁଁ ଏଇଠି ବସି ଖରା ଖାଉଛି। ଶୀତ ଥଣ୍ଡା ଛାଡିନି ଏପର୍ଯ୍ୟନ୍ତ, ଆସି 10ଟା 11ଟା ବାଜିଲାଣି। ବସି ଯାଇଛି ଏଠି ଚେକାମୁଠି ପକେଇ ବସି ଖରା ଖାଉଛି। ଆଉ ଦେହଟା ଟିକେ ଭିଟାମିନ ଡି ଏ ସାଥେ ନଉଛି ଭରପୁର। ଶୀତ ଦିନେ ଭିଟାମିନ ଡି ନବା କଥା, ନଉଛି। ଆଉ କୃଷ୍ଣା ଆମର ପୋଛା ମାରୁଛନ୍ତି, ଆଉ ପୋଛା ମାରୁଛି ଏଠି। ଗୋଟେ ଲଙ୍କା ଗଛଟା ହେଇଥିଲା ସାଙ୍ଗମାନେ, ଦେଖନ୍ତୁ ବଢିଆ ଲଙ୍କା ଫଳିଛି। ଦେଖ, ମୁଁ ଲଙ୍କା ଫଳେଇଛି। ଦେଖ, ଏଠି ଗୋଟେ ଲଙ୍କା, ଏଠି ତିନୋଟି ଲଙ୍କା ଦେଖିଲେ ସାଙ୍ଗମାନେ। ମୁଁ ବାହାରେ ବି ଦେଖ କୁଣ୍ଡ କରିକି ଏଠି ଆଲୋଭେରା ଗଛ, ଏଠି ତୁଳସୀ ଗଛଟା ଶୁଖିଗଲାଣି। ଆଉ ଛୋଟ ଛୋଟ ମଞ୍ଜି ପକେଇଛି, ଉଠିଛି ଏଇ ମଞ୍ଜି ଗଛ ଉଠିଛି। ଏଥିରେ ଲଙ୍କା ଆହୁରି ବି ପଡିଛି, ଏଥିରେ ବି ପଡିଛି। ଲଙ୍କା ଗଛଟା ଦେଖ, ସୁନ୍ଦର ଲଙ୍କା ଗଛ। ଆହୁରି ବି ଏଠି ତୁଳସୀ ମଞ୍ଜି ଏଠି ବି ପକେଇଛି। ଏଇ ଦେଖ ତୁଳସୀ ଚାରା ଆମ ଚଉରାରେ। ପୋଛା ମାରୁଛି ବସିକି। ମୁଁ ଏଠି ବସି ଖରା ଖାଉଛି। ସୁନ୍ଦର ଖରା ହଉଛି ଏଠି, ବସି ଖରା ଖାଇବା। ସେ ବିଲ୍ଡିଂ ଗୁଡା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଖଦାଳ ଶୋଇଛି, ଫୋନ ଦେଖୁଛି। ସଣ୍ଡେ, ଗାଧେଇ ଯାଉନି।
ଆରେ ମୋତେ ଗରମ ପାଣି ଦରକାର ନା, ଗରମ ପାଣି କଲେ ତ ମୁଁ ଯିବି। ଗରମ ପାଣି ଗରମ ହବାକୁ ଦିଅ ନା।
ବାବୁ, ଯା ଗାଧେଇ ଯା।
ଗରମ ପାଣି ହେଲା?
ଗରମ ପାଣି ବସିଛି।
ତାର ସବୁ ହବାକୁ ଦଉନା।
ଯା ଯା, ଗାଧେଇ ପାଧେଇ ଫ୍ରେଶ ହେଇକି ବସ।
ତାହେଲେ ଗରମ ପାଣିକୁ ଗରମ ହବାକୁ ଦିଅ ନା।
ସାଙ୍ଗମାନେ, ଗାଧୁଆ ପାଧୁଆ ସଇଲା। ବର୍ତ୍ତମାନ ଆମେ ମଧ୍ୟାହ୍ନ ଭୋଜନ, ଗାଧୁଆଳ ଖାଦ୍ୟ ହିସାବରେ ଖିଆ ହବ। ଗାଧେଇ ପାଧେଇ ସମସ୍ତେ ସାଇଲୁଣୁ। ଜୋତ୍ସ୍ନା ବି ଗାଧେଇ ସାଇଲାଣି, ଆଉ ଦିବ୍ୟ ବି ଗାଧେଇବ। ହଁ, ସାଇଲାଣି। ଏସାଥେ ଖିଆ ପିଆ ଆରମ୍ଭ ହବ। ଯାଅ, ଖାଇବା ପିଇବା ନେଇ ଆସ, ନେଇ ଆସ। ତରକାରୀ, ଭାତ ଯାହା ଅଛି ସବୁ ନେଇ ଆସ। ଯାଅ, ନେଇ ଆସ, ଖାଇବା। ଖାଇସାରି ଫେର କଣ କରିବା। ଚାଲ, ହେଇଗଲା। ରଚନା ଖାଇବାକୁ ନେଇକି ଆସିଗଲେ। ବର୍ତ୍ତମାନ ଆମର ସେତେ ମଧ୍ୟାହ୍ନ ଭୋଜନ ପଡିବ। ଭାତ, ଡାଲି, ମାଛ। ମାନେ ଆଜି ଦବେଇକି ଖାଇବୁ। ଆଣିବ ଯେ ଆଣ, ନହେଲେ ନାହିଁ। ଭାତ, ଡାଲି ଆଉ ମାଛ ତରକାରୀ ଲଗେଇ ଖାଇବୁ। ଆସ, ଆଉ କଣ ଆଣିବ? ଆଉ ପାମ୍ପଡ଼ ଛାଣି। ଆଉ ସାଙ୍ଗମାନେ, ପାମ୍ପଡ଼ ବି ଟିକେ ଦରକାର, ହଜମ ହବ। ଆଣିକି ଆଣନ୍ତୁ, ଖାଇବା। ସାଙ୍ଗମାନେ, ମାଛ ତରକାରୀଟା ବଢିଆ ହେଇଛି। ହଁ, ନା ରାନ୍ଧିଛି ଆଜି, ବଢିଆ ମଜା ରାନ୍ଧିଛି। ପାମ୍ପଡ଼ଟା ଆଣୁ, ଆଉ ଟିକେ ଜମିଯିବ। ସାଙ୍ଗମାନେ, ଖିଆ ପିଆ ସରିଗଲା। ଜୋଛନା ବି ବସିଗଲା ଖାଇବାକୁ। ମାଛ ତରକାରୀ ଦବେଇକି ଆଜି ଖାଉଛି। ଖାଇଦଉ। ଦିବ୍ୟ ବି ତାର କହିଲା ଭୋକ ହଉନାହିଁ, ମୁଁ ଦହିବରା ବେଶୀ ଖାଇଦେଇଛି, ଆଉ ଖାଇବିନି। ଦହିବରା ଜୋର କରି ସାଙ୍ଗମାନେ ଖାଇଦେଇଛି, ସେଥିପାଇଁ ଆଉ ଆଜି ସେ ଖାଇଲାନି। ମୁଁ ବି ଦବେଇକି ଖାଇଦେଇଛି। ଠିକ ଅଛି ସାଙ୍ଗମାନେ, ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଆଜି ପାଇଁ ବ୍ଲଗ ସେତିକି ରଖୁଛି। ଫେର ଦେଖା ହବ ନେକ୍ସଟ ବ୍ଲଗରେ। ଏପର୍ଯ୍ୟନ୍ତ ବାଏ ବାଏ। ଜୟ ଜଗନ୍ନାଥ, ନମସ୍ତେ। ଖୁସିରେ ଥାଆନ୍ତୁ ସମସ୍ତେ।